ଆଜି ମୋର୍ ଭଞ୍ଜା ସାଙ୍ଗେ କାଁ ହେଲା ଗୁଦୁଲ ଗାଦୁଲ କରିକି ଏତେ ଖୁସି ଅଛେଁ, ଚାଲ ଆଗକେ ମୁଇଁ କହେମି। ଏଲଗୋରିଦମ ପୁରା ଖୁସି ହେଇଯିବା। ଜୁହାର ସାଙ୍ଗମାନେ, ମୁଇଁ ଲିଙ୍ଗରାଜ ସ୍ୱାଗତ କରୁଛେଁ ଆମ ଗୁଟେ ନୂଆ ଭ୍ଲଗ୍‌କେ। ତ ଦେଖୁଥିବ, ମୋର୍ ନାନୀ ଘର ବାରିଆଡ଼େ ଏଲୋଭେରା ଏଡ଼କି ଏଡ଼କିଟା ଏତ୍କି ଅଛେ ଯେ ମା ପୁରା ଦିଲ ଖୁସି ହେଇଯିବା। ଭାବସି କି ମୋର୍ ଗର୍ଲଫ୍ରେଣ୍ଡକେ ଗୁଟେ ନେଇଦେମି ବୋଲିକରି, ହେଲେ ପଛେ ମୁଇଁ ଜାନସି କି ମୋର୍ ତ କେହି ଗର୍ଲଫ୍ରେଣ୍ଡ ନି ନ। ମୋର୍ ଗର୍ଲଫ୍ରେଣ୍ଡ ନି ହେଲେ କାଁ ହେଲା, ମୋର୍ ଦୋସ୍ତ, ତମକୁ ଯଦି କାହାକେ ଦରକାର ବେଲେ କମେଣ୍ଟ କରବ। ଦେନ୍ ତୁମେ ଦେଖ, ତାକର ଡାଲିମ୍ ଗଛେ ଏତ୍କି ଏତ୍କି କୋଢ଼ ଆର୍ ଏତ୍କି ଏତ୍କି ଡାଲିମ୍ ଫୁଲ୍ ଆସିଥିସି, ମା ଦିଲଟା ପୁରା ଗାଦୁଲ ଗାଦୁଲ କଲରଫୁଲ ହେଇଯାଏସି। ତ ସାଙ୍ଗମାନେ, ଫାଇନାଲି ମୋର୍ ହାପି ହେବାର କାରଣ ଏଟା କି ମୋର୍ ଭଞ୍ଜାଟା ପ୍ରାୟ 11 ମାସ 13 ଦିନ ପରେ ସେମାନେ ଆଜି ଫାର୍ଷ୍ଟ ଟାଇମ୍ ମାତ୍ର 3 ମିନିଟ୍ ଲାଗି ପାଏସନ୍। ଯେ କି ମୋର୍ ଭଏସ୍ ଶୁନଲେ କି ମତେ ଦେଖିଲେ କାନ୍ଦସନ୍, ସେ ଆଜି 3 ମିନିଟ୍ ମନେ ରହେସନ୍ ବୋଲିକି ମୋର୍ ଦିଲଟା ପୁରା ଗାଦୁଲ ଗାଦୁଲ ହେଇଯାଏସି, ମା ପୁରା ଖୁସ୍ ହେଇଯିବ। ତ ମୋର୍ ଭଞ୍ଜାକେ ମୁଇଁ ବହୁତ ଟିକେ ବିବିଧା କରିଦେସି ବେଲେ ସେମାନେ ବି ଟିକେ ଇରିଟେଟ୍ ହେଇଯାଏସନ୍। ତ ଦେଖିପାରୁଥିବ ତୁମେ କି ମୋର୍ ବଡ଼ ଭଞ୍ଜା ଏଇନେ କାଠିଟା କରୁଥିସନ୍ କି କାଠିଟା ଖାଉଥିସନ୍, ମା ମୁଇଁ ତ କନଫ୍ୟୁଜ୍ ହେଇଯାଏସି, ତୁମେ କମେଣ୍ଟରେ କହବ ମତେ। ଘେଚାରା, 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 ଘେଚାରା। ଦେନ୍ ମୁଇଁ ପଲେଇ ଆସି ଆମର ଶୀତଳ ଭଣ୍ଡାରକେ, ସେନୁ ନେଇ ଆସି ଟମାଟୋ, କଞ୍ଚା ମିର୍ଚା, ଉଇଲ୍ ଆଣ୍ଡ ଧନିଆ ପତର ଏଟସେଟ୍ରା। ଆର୍ ଦେଖୁଥିବ, ବାସି ଭାତ ମୋର୍ ଥିର୍ ଟିକେ କମ୍ ଥିସି ବେଲେ ମୋ ନାନୀକେ ଥିର୍ ଟିକେ ମାଗସି, ଆର୍ ସେନାକେ ଏନ୍ତା ଘିଚା ଘିଚସି ବାସି ଭାତ, ମା ଦିଲ ଖୁସ୍ ହେଇଯିବା। ବାସି ଭାତ ସାଙ୍ଗେ ଟମାଟୋ ଖଟା କେନ୍ତା ଖାଏମା। ଯଦି କାହାକେ ବାସି ଭାତ ଦୁଇ ଘସା ଦରକାର ବେଲେ କମେଣ୍ଟ କରବ, ଖୁଆଇ ଦେମି ମୁଇଁ। ବାସି ଭାତ ଉଇଲ୍‌ର ମଜାଟା ପୁରା ଅଲଗା। ଉଇଲ୍ ଖାଇବାର ତକ୍ ତ କଥା ଠିକ୍ ଥିସି, ଯେତେବେଲେ ମିର୍ଚା ବେଲେ ଖାଇଦେସି ନି, ବଡିରେ ପୁରା ଗାଦୁଲ ଗାଦୁଲ ହେଇଯାଏସି ମା। ହଁ। ଦେନ୍ ଗେଟ୍ ରେଡି ସେଡି ହେଡି ଫେଡି ଗେଡି ମେଡି ହେଇକରି ଆମେ ବାହାରି ଯାଏସୁଁ ବଲାଙ୍ଗୀର। କାଁ ହେଲା ଯେ ବେଲେ ମୋର୍ ମା ଦେହ ଟିକେ ଖରାପ ଥିସି ବେଲେ ତାହାକେ ଆମେ ଚେକଅପ୍ ଲାଗି ନେସୁଁ ଡକ୍ଟର ନିକେ। ତ ଫାଇନାଲି ଆମେ ପହଞ୍ଚି ଆଏସୁଁ ଭୀମ ଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ବଲାଙ୍ଗୀର। ତ ଆସଲା ପରେ ପହଲା ତ ମୁଇଁ ମୋର୍ ଘୋଡ଼ାକେ ମୋର୍ ଘୋଡ଼ା ଷ୍ଟାଣ୍ଡ ରଖିଦେସି ଆର୍ କହେସି, "ଘୋଡ଼ା, ମତେ ନୁରୁନି, ମୁଇଁ ଜଲ୍ଦି ପଲେଇ ବୋଲି କହେସି ବେଲେ ସେ ବି ଟିକେ ହଁ କରସି। ମା ହଁ, ବାହାରୁ ଯେତେବେଲେ ଦେଖବ ନା, ଏଟା ଲାଗ୍ବା କି ଗୁଟେ 5 ଷ୍ଟାର ଲକ୍ଜରୀ ହୋଟେଲ। ହେଲେ ଭିତରକେ ଯେତେବେଲେ ଏଣ୍ଟ୍ରି ମାରବ ନି, ତମର ମନର ମାହୋଲଟା ହିଁ ବଦଲି ଯିବା। ଦେନ୍ ଯେତେବେଲେ ଆମେ ରିସେପସନ ସେଣ୍ଟରକେ ଏଣ୍ଟ୍ରି ମାରସୁଁ, ଭିଡ଼ ଦେଖିକିରି ମୁଡଟା ପୁରା ବଡ଼ା ହେଇଆସି। କେତେ ଲୋକ ତ ବସି ଦେଇଥିସନ୍ ତଲେ ମା ଠିଆ ହେଇକି କଧରି କଧରା କରି। ତାରପରେ ମୋର୍ ମାକେ ଡକ୍ଟରକେ ଦେଖାଲା ପରେ ଡକ୍ଟର ଯେନ୍ ମେଡିସିନ ଲେଖିଥିସନ୍, ସେ ମେଡିସିନକେ ଆମେ ମେଡିକାଲ ଷ୍ଟୋରରୁ ଆନି ପକାସୁଁ। ଆନଲା ପରେ ସିଧା ଆମେ ପଲେଇ ଆସୁ ଆମର ଘୋଡ଼ା ଷ୍ଟାଣ୍ଡକେ, ଆର୍ ଘୋଡ଼ାକେ ଅନ୍ କରିକି ଚାଲ ଘୋଡ଼ା ମାଡ଼ି ଚାଲ ବଲାଙ୍ଗୀର ଡେଲି ମାର୍କେଟକେ ବୋଇଲେ ଘୋଡ଼ା ବି ଚାଲ ଯିମା ବୋଲେ କହେସି। ଆମେ ପଲେଇ ଆସୁ ସିଧା ବଲାଙ୍ଗୀର ଡେଲି ମାର୍କେଟକେ କିଛି ସାମାନ ନେବାର୍ ଲାଗି, କିଛି ଦୁନସା ଘିନବାର୍ ଲାଗି ସାଥ। ଦେନ୍ ବଲାଙ୍ଗୀର ଡେଲି ମାର୍କେଟର ଗୁଟେ ଠେଲା ଦୁକାନ, ମୋର୍ ଦାଦା, ମୁଇଁ ଆର୍ ମୋର୍ ମା ବରା ଆର୍ ବିରି ବଡ଼ାକେ ଏନ୍ତା ଘିଚା ଘିଚସୁଁ ଦୁଇ ଦୁଇ ପ୍ଲେଟ୍ ଯେ ପୁରା ମା ତୁମେ ଦେଖୁଥିବ ପୁରା ଅନ୍ଧାର ରାତ ଅଙ୍କିଆ ହେଇଯାଏସି। ସୁଲିଆ ଘାଟି ବୋଇଲେ କାଣା ଯେ ବଲାଙ୍ଗୀର କାଣା, ଆମର୍ ସୋନପୁର ବି ଜାନିଛେ ସେଟା କେତେ ଡେଞ୍ଜର ଏ ବୋଲିକରି। ଦୁର୍ଭାଗ୍ୟବଶତଃ ଆମେ ସେନିକେ ଆସ୍ଲା ବେଳକେ ବହୁତ ଅନ୍ଧାର ହେଇଯାଇଥିସି ନ, ହେଲେ ଦେଖୁଥିବ କେତେ ରାତ ଅଛେ ମା। କେତେ ଲୋକ ତ କହେସନ୍ କି ଇନେ ଦେବତା ପେତନ ଭୂତ ଠେଙ୍ଗୁଆ ମଶାନି ବାସନ୍ ବୋଲିକରି, ହେଲେ ମତେ ଡର, ଡର, ଡର କାଣା ମୁଇଁ ମୋର୍ ଜୀବନେ ଜାନିନି, ମତେ ଡର ବି ଲାଗେନି। କାଁ ହେଲା ଯେ ବୋଇଲେ ଇନେ ସୁଲିଆ ମାକେ ଜୟ ମା ସୁଲିଆ ବୁଢ଼ା କହିକରି ଆମେ ମାଡ଼ି ଆଏସୁଁ। ତ ଦେଖୁଥିବ ଏଲଗୋ କେଡ଼େ ବୁଢ଼ା ରାତ, କେଡ଼େ ବୁଢ଼ା ଜଙ୍ଗଲ, ଏ ଭଗବାନ। ଫାର୍ଷ୍ଟ ଘରକେ ଏଣ୍ଟ୍ରି କଲା ପରେ ପହଲା ମୁଇଁ ମୋର୍ ଟି ସାର୍ଟ ଖୋଲିଦେସି, କାଁ ହେଲା ବୋଇଲେ ଗରମରେ ମୋର୍ ହାଲିଆ ପୁରା ଟାଇଟ୍ ହେଇଯାଇସି ନ। ଦେନ୍ ମୁଇଁ ପଲେଇ ଆସି ଆମର୍ ଫ୍ରିଜକେ, ସେନୁ ନେଇ ଆସି ଲେମ୍ବୁ ଆରୁ ଶୀତଳ ଭଣ୍ଡାରରୁ ନେଇ ଆସି ଶୀତଳ ଶୀତଳ ବରଫ। ଆଉ ତାହାକେ ଲେମ୍ବୁ ପାନିରେ ମିଶେଇକରି ଏନ୍ତା ସରବତ ବନେଇକରି ପିଇସି, ମା ପୁରା ଦିଲଟା ଗାଦୁଲ ଗାଦୁଲ ଥଣ୍ଡା ହେଇଯାଏସି। ତ ରହୁଛେଁ ଦୋସ୍ତ, ଫିର୍ ଦେଖା ହେମା ଆମର୍ ନୂଆ ଭିଡ଼ିଓରେ, ଗୋଟେ ନୂଆ ଭ୍ଲଗରେ। ଯଦି ଭିଡ଼ିଓକେ ଭଲ ଲାଗଲା ବୋଇଲେ ଲାଇକ୍, କମେଣ୍ଟ, ସେୟାର କରବ। ଆଉ ଟିକେ ତୁମର ପ୍ୟାର ଭରା ମେସେଜଟେ ପଠାବ। ଆଉ ଲେମ୍ବୁ ପାନି କାହାକେ ଦରକାର ବୋଇଲେ ସେ ମତେ ଟିକେ କମେଣ୍ଟ କରବ, ତାହାକେ ମୁଇଁ ଲେମ୍ବୁ ପାନି ପିଏଇଦେମି। See you.